ବ୍ରେକ୍ ପରେ ସ୍ୱାଗତ। ସ୍କୁଲରେ ପିଲାଙ୍କୁ ପ୍ରଧାନ ଶିକ୍ଷୟିତ୍ରୀଙ୍କର ନିର୍ଯାତନା ଅଭିଯୋଗ। ସ୍କୁଲ ଛାଡ଼ିଲେ ଛାତ୍ରଛାତ୍ରୀ। ଏ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଶ୍ୟାମାଖୁଣ୍ଟା ବ୍ଲକ କେନ୍ଦୁଆ ନୋଡାଲ ହାଇସ୍କୁଲରେ। ଦୀର୍ଘଦିନ ଧରି ପିଲାଙ୍କୁ ପ୍ରଧାନ ଶିକ୍ଷୟିତ୍ରୀ ପାଠ ପଢ଼ାଇବା ବଦଳରେ ଶାରୀରିକ ନିର୍ଯାତନା ଦେଇ ଆସୁଥିଲେ ବୋଲି ଅଭିଯୋଗ ହୋଇ ଆସୁଥିଲା। ତେବେ ଏହି ପିଲାମାନେ ଏନେଇ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିବା ଲାଗି ସ୍ଥାନୀୟ ସମିତି ସଭ୍ୟାଙ୍କ ନେତୃତ୍ୱରେ 12 କିଲୋମିଟର ଚାଲି ଚାଲି ଯାଇଥିଲେ। ସେପଟେ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ।
ଆଉ କ'ଣ କରନ୍ତି?
ଆହୁରି ଆଣ୍ଠା।
ଆଉ
ଭାତ ଡାଲି ବସେଇ ଦିଅନ୍ତିନି।
ହଁ, ସ୍କୁଲରେ ପଢ଼ା ହୁଏ ଆଉ ମାରନ୍ତି?
ପିଲାମାନେ ସବୁ ହଷ୍ଟେଲରେ ପାଠ ପଢ଼ନ୍ତି, କେନ୍ଦୁଆ ଲୋକ
ହଁ।
ଆଉ ସେମାନଙ୍କୁ ବହୁତ ନିମ୍ନମାନର ଖାଦ୍ୟ ଦିଆହେଉଛି ଏବଂ ପିଟାମରା ବି କରାହେଉଛି।
ପିଲାମାନେ ଚାଲି ଚାଲି ଆସିନାହାନ୍ତି। ପିଲାମାନେ ସ୍କୁଲରେ କାର୍ଯ୍ୟରତ ଥିଲାବେଳେ ପିଲାମାନଙ୍କୁ ଜବରଦସ୍ତ ତାଙ୍କୁ ଗାଡ଼ିରେ ଉଠେଇ ନେଇ ଆସିଛନ୍ତି ଏବଂ କଲେକ୍ଟର ଅଫିସ ସାମ୍ନାରେ ପୁଣି ଚଲେଇକି ଆଣିଛନ୍ତି। ଅଭିଯୋଗ ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ଏବଂ ଆପଣମାନଙ୍କ ଭିତରେ ଯଦି କିଛି ସନ୍ଦେହ ଅଛି, ମୁଁ କହୁଛି ସରକାରୀ ତଦନ୍ତ ତୁରନ୍ତ କରାଯାଉ। କାହିଁ ପିଲାଙ୍କର ସେ ଅଭିଯୋଗ ମୋତେ କେବେ ଆଗରୁ ଆସିନାହିଁ କିମ୍ବା କୌଣସି ଗାର୍ଡ଼ିଆନ୍, SMC, SMDC chairperson ଅଛନ୍ତି, କମିଟି ଅଛି, ଦୁଇଟା କମିଟି ଅଛି, ତାପରେ ଷ୍ଟାଣ୍ଡିଂ କମିଟି ଅଛି, ସ୍କୁଲର କୌଣସି ଅଭିଯୋଗ ନାହିଁ।
ବାର୍ଦ୍ଧକ୍ୟ ଭତ୍ତା ପାଇବାରୁ ବଞ୍ଚିତ ପ୍ରକୃତ ହିତାଧିକାରୀ। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଭିଲ୍ଲି ଗ୍ରାମ ପଞ୍ଚାୟତ ଝାମ୍ପୁଲାକୁଦ ଗ୍ରାମରେ 10ରୁ ଉର୍ଦ୍ଧ୍ୱ ହିତାଧିକାରୀ ବାର୍ଦ୍ଧକ୍ୟ ଏବଂ ଭିନ୍ନକ୍ଷମ ଭତ୍ତା ପାଇବାରୁ ବଞ୍ଚିତ। ବର୍ଷ ବର୍ଷ ଧରି ସରପଞ୍ଚ, ବ୍ଲକ ଅଧିକାରୀଙ୍କୁ ଗୁହାରି କରିଥିଲେ ବି କେହି ଶୁଣୁନଥିବା ଅଭିଯୋଗ। ବୟସର ଅପରାହ୍ନରେ ଭାଗ୍ୟ ଏବଂ ଭଗବାନଙ୍କ ଭରସାରେ ପଡ଼ି ରହିଛନ୍ତି ଏମାନେ।
ଯୋଗ୍ୟ ହିତାଧିକାରୀଙ୍କୁ ମିଳୁନି ଭତ୍ତା। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଭିଲି ପଞ୍ଚାୟତ ଝାମ୍ପୁଲାକୁଦ ଦଳିତ ସାହିର 100ରୁ ଉର୍ଦ୍ଧ୍ୱ ହିତାଧିକାରୀ ଏବେ ବି ବାର୍ଦ୍ଧକ୍ୟ ଭତ୍ତା ଅପେକ୍ଷାରେ। ଝାମ୍ପୁଲାକୁଦ ଗାଁର ତ୍ରିନାଥ ଭୋଇ ଜଣେ ଭିନ୍ନକ୍ଷମ। ତ୍ରିନାଥଙ୍କ ପରିବାର ଚଳାଇବା ପାଇଁ ପତ୍ନୀ ଦିନ ମଜୁରିଆ ଭାବେ କାମ କରନ୍ତି। ଆବେଦନର 5 ବର୍ଷ ପରେ ବି ମିଳିନି ଭତ୍ତା। ତ୍ରିନାଥଙ୍କ ଭଳି ଗାଁର ଅନ୍ୟମାନଙ୍କ ପାଇଁ ବି ଭତ୍ତା ସାତ ସପନ।
ଭତ୍ତା ପାଇଁ ତ ଆମେ କହୁଛୁ ଆଜ୍ଞା, ଆମକୁ ଭତ୍ତା ଟିକେ ଦିଅ, ଆମେ ତ ଖଟିକି ଆଉ ଖାଇପାରୁନୁ, ଆମକୁ ଭତ୍ତା ଦିଆଯାଉ। ଆମେ ତ ଆଜ୍ଞା ଆଉ ଜଣଉଛୁ, ଆଉ ସେ ହଁ ଦିଆହେବ, ତମକୁ ତ ବୟସ ହେଇନି କହୁଛି ଆଜ୍ଞା। ବୟସ ହେଲେ ଆମେ ତ ଇଆଡ଼େ ଖଟିକି ଖାଇପାରୁନୁ, ବୟସ ଆମେ ତ ଖଟି ପାରୁନୁ କି ଔଷଧ ଟିକେ ଖାଇପାରୁନୁ। କୁଆଡ଼ୁ ହେଲେ ସରକାର ହେଲେ ଦେଲେ 2 ପଇସା ହେଲେ ଟିକେ ଔଷଧ ଟିକେ ଖାଇବୁ।
ଆଉ ଭତ୍ତା ପାଇଁ 8-10 ଥର କହିଲୁଣୁ, ସେ ଭତ୍ତା କରୁନାହାନ୍ତି। ୱାର୍ଡ଼ ମେମ୍ବର ଶୁଣୁନି, ସରପଞ୍ଚ ଶୁଣୁନି। ଆମେ ଯାଇକି ସେମାନଙ୍କୁ ଅଭିଯୋଗ କରୁଛୁ, ଆଉ ସେମାନେ ହେଉଛି ଆମ କଥା ଶୁଣୁନାହାନ୍ତି। କହନ୍ତି ତୁମର ବୟସ ହେଇନି, ଆଉ ତୁମକୁ ଏଇନା କ'ଣ ଭତ୍ତା ମିଳିବ?
ସେପଟେ ଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରାଯାଇ ଖୁବ୍ଶୀଘ୍ର ସରକାରୀ ସୁବିଧା ଯୋଗାଇ ଦିଆଯିବ ବୋଲି କହିଛନ୍ତି ପୁରୀ ଉପଜିଲ୍ଲାପାଳ।
ଭତ୍ତା ପାଇଁ 5-7 ଥର ଆମେ ଆପ୍ଲାଏ କଲୁଣୁ, ତାପରେ 500 ଟଙ୍କା ଲେଖା ଦେଉଛନ୍ତି, ତ ଆମେ ପାଉନୁ। ତଥାପି ଆମେ କହୁଛୁ, ଯେଉଁମାନେ ଭୋଟ ପାଇଁ ଆସୁଛନ୍ତି ସେମାନେ କହୁଛନ୍ତି ହଁ ଆମେ ଦେବୁ, ଆଉ ଭୋଟ ସରିଗଲେ କିଛି ନାହିଁ, ଆଉ ବୁଝୁଛୁ, ଆଉ ଚଳିବା ପାଇଁ ଆମେ ଭାରି ହଇରାଣ।
ଯେଉଁମାନଙ୍କର ଅଭିଯୋଗ ଦେଇଛନ୍ତି ତାକୁ ପ୍ରପରଲି ଇନକ୍ୱାରି କରି ଯଦି ସେମାନେ ଏଲିଜିବୁଲ୍ ଥିବେ ତାଙ୍କର ସବୁ ଦିଆଯିବ। ଦେଖନ୍ତୁ, ଯେଉଁମାନେ ଏଲିଜିବୁଲ୍ ପାଇଁ ପାଇବା ପାଇଁ ନଥିବେ, ଯଦି ସେମାନେ ବାରମ୍ବାର କଲେ ବି ଯେଉଁଟା ଏଲିଜିବୁଲ୍ ତ ଯେଉଁମାନେ ଏଲିଜିବୁଲ୍ ଥିବେ ପାଇବେ, ହୁଏତ ଟିକେ ଲେଟ୍ ହେଇପାରେ କିନ୍ତୁ ପାଇବେ।
କେବଳ ଏହି ହିତାଧିକାରୀଙ୍କୁ ଭତ୍ତା ମିଳିପାରିନି ତାହା ନୁହେଁ, ସରକାରଙ୍କ ପକ୍କା ଗୃହ ଯୋଜନାରୁ ମଧ୍ୟ ଏମାନେ ବାଦ୍ ପଡ଼ିଛନ୍ତି। ସରକାର ତୁରନ୍ତ ଏମାନଙ୍କ ପ୍ରତି ଧ୍ୟାନ ଦେଇ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ଦାବି ହୋଇଛି। ପୁରୀ ଜିଲ୍ଲା ନିମାପଡ଼ାରୁ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।